ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, ଗ୍ରାମୀଣ ଡାକ ସେବକ ତରଫରୁ ବହୁତ ବଡ଼ ଗୋଟେ ମାନେ ଆପଣଙ୍କର ଭେକେନ୍ସି ବାହାରିଛି ବା ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି ଆଜିର ଡେଟ୍ରୁ ବା 3 ଅଗଷ୍ଟ 2023ରୁ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ତାର ଦେଖନ୍ତୁ, ସିଡ୍ୟୁଲ୍ 2ର ବର୍ତ୍ତମାନ ଆପଣମାନଙ୍କର ଜାରି ହେଇଛି ନୋଟିଫିକେସନ୍ଟି। ଆଗରୁ ଆପଣଙ୍କର ମେ ମାସରେ ବାହାରିଥିଲା GDS ତରଫରୁ ଭେକେନ୍ସି, ଆପଣମାନେ ସମସ୍ତେ ଜାଣିଥିବେ। ତ ପାଖାପାଖି ଦେଖନ୍ତୁ, 30,000 ପୋଷ୍ଟ ପାଖାପାଖି ଭେକେନ୍ସି ରହିଛି। ତ ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, କେବଳ 10th class pass କରିଛନ୍ତି, କିଛି ବି ଏକ୍ଜାମ୍ ଦେବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। କେବଳ 10th class pass ମାଗୁଛି। ଯେଉଁ ପିଲାମାନଙ୍କର କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବନି, କେବଳ ଆପଣଙ୍କର 10th class mark ହିସାବରେ ଆପଣମାନଙ୍କ ସିଲେକ୍ସନ୍ଟି ହେବ। ତ ଯେଉଁ ପିଲାମାନେ କେବଳ 10th class pass କରିଛନ୍ତି, ସେଇ ପିଲାମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ ବା GDS ଯେଉଁଟା ଅଛି ଗ୍ରାମୀଣ ଡାକ ସେବକ ତରଫରୁ ଯେଉଁଟା ନୋଟିଫିକେସନ୍ ବାହାରିଛି, ଆପଣମାନେ ଆବେଦନ କରିପାରିବେ। ତ ଡିଟେଲ୍ସରେ କଥା ହେବା ଏଇ ବିଷୟରେ, କ'ଣ କ'ଣ ସବୁ ପୋଷ୍ଟ ରହିଛି, କ'ଣ ସବୁ କ୍ରାଇଟେରିଆ ରହିଛି। ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିହାତି କରିବେ। ତାପରେ ଆମେ ଦେଖନ୍ତୁ, ଯେଉଁଟା ରହୁଛି GDS ତରଫରୁ ବହୁତ ବଡ଼ ଗୋଟେ ଭେକେନ୍ସି ବାହାରିଛି, ଯାହାର କି ଯେଉଁଟା ରହୁଛି ଆପଣମାନଙ୍କର ପୋଷ୍ଟ କଥା କହିବାକୁ ଗଲେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆପଣମାନଙ୍କର ରହୁଛି ପ୍ରଥମରେ, ତାପରେ ରହୁଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଗୋଟେ ରହୁଛି, ଆପଣମାନଙ୍କର ଡାକ ସେବକ। ଏ ତିନିଟା ପୋଷ୍ଟ ଆପଣମାନଙ୍କର ରହୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ନୋଟିଫିକେସନରେ, ବୁଝିଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇସାରିଛି ଆଜିଠୁ, ମାନେ 3 ଅଗଷ୍ଟ 2023ରୁ ବର୍ତ୍ତମାନ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇସାରିଛି। ଯେଉଁ ପିଲାମାନେ ଚାହୁଁଛନ୍ତି କି ପକାଇବା ପାଇଁ, ତ ଆଜିଠୁ ଆପଣମାନେ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି କି ଆପଣମାନଙ୍କର 23 ଅଗଷ୍ଟ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ତାପରେ ଯଦି ଆପଣମାନେ ଆଜି ଯଦି କିଛି ବି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ବା ଅନଲାଇନ୍ କରୁଛନ୍ତି, କିଛି ଫର୍ମ ପକାଉଛନ୍ତି, ଯଦି କିଛି ଭୁଲ ବଶତଃ ହେଇଯାଇଥାଏ, ଆପଣମାନେ କିଛି ବି ଯଦି ଆପଣମାନଙ୍କୁ ଅପଲୋଡ଼ କରିପାରିନଥାଏ, ତାହେଲେ ଆପଣମାନେ ଏଡ଼ିଟ୍ ଆଉ କରେକ୍ସନ୍ କରିପାରିବେ, ଯେଉଁଟାକି ଦେଇଛି ବର୍ତ୍ତମାନ ଆପଣମାନେ ଦେଖନ୍ତୁ, 24ରୁ 26 ଅଗଷ୍ଟ ଭିତରେ ଆପଣମାନେ ସେଇଟା କରେକ୍ସନ୍ କରିପାରିବେ, ବୁଝିଲା। ତ ଆପଣମାନଙ୍କର ଦେଉଛି 3 ଅଗଷ୍ଟ ବା ଆଜିଠୁ ମାନେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇସାରୁଛି, ମାନେ ହେଇଯାଉଛି, ଆଉ ଲାଷ୍ଟ ଡେଟ୍ ରହୁଛି 23 ଅଗଷ୍ଟ, ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି, ବୁଝିଲା। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆପଣମାନଙ୍କର ଯେଉଁ ସାଲେରିଜ୍ ଆପଣମାନଙ୍କ କେତେ କ'ଣ ରହୁଛି, ସେଇଟା ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯେଉଁଟା ରହୁଛି, ଆପଣମାନଙ୍କ ସାଲେରୀ କଥା କହିବାକୁ ଗଲେ ଆପଣଙ୍କର ରହୁଛି 12,000ରୁ ଷ୍ଟାର୍ଟିଂ ହେବ ସାଲେରୀ ଆଉ 29,380 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିବ, ବୁଝିଲା। ତାପରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯେଉଁଟା ରହିଲା ଆପଣମାନଙ୍କର ଆଉ ଡାକ ସେବକର ଯେଉଁଟା ରହୁଛି, 10,000 ଟଙ୍କାରୁ ଷ୍ଟାର୍ଟିଂ କରିକି ତାର ସାଲେରୀ 24,470 ଟଙ୍କା ଆପଣମାନଙ୍କ ସାଲେରୀ ରହିବ। ଏଇଟା ରହିଲା, ଆପଣମାନେ ସାଲେରୀ କଥା ଡିଟେଲ୍ସ ଜାଣିପାରିଲେ। ତାପରେ ଦେଖିବେ ଆପଣମାନଙ୍କର ଯେଉଁ ରହୁଛି ଜବ୍ ପ୍ରୋଫାଇଲ୍ ବିଷୟରେ। ଜବ୍ ପ୍ରୋଫାଇଲ୍ ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର କ'ଣ ସବୁ କାମ କରିବାକୁ ପଡ଼ିବ, ଆପଣମାନେ କେଉଁ କେଉଁ ଲୋକେସନରେ କାମ କରିବାକୁ ପଡ଼ିବ, ସେଇଟା ଆପଣମାନଙ୍କର ଏଠାରେ ବର୍ତ୍ତମାନ ଦେଇଛି। କେମିତି କ'ଣ ପ୍ରମୋସନ୍ ହେବ ତା ବିଷୟରେ ବର୍ତ୍ତମାନ ଦେଇସାରିଛି। ଆପଣ ଡେ ଟୁ ଡେ ଆପଣମାନଙ୍କର ପୋଷ୍ଟାଲ ଅଫିସ୍ ବା ଯେଉଁଟା ରହୁଛି ବ୍ରାଞ୍ଚରେ ଯିବାକୁ ପଡ଼ିବ। ଆପଣମାନଙ୍କର ଯେଉଁ ନିୟରେଷ୍ଟ ବ୍ରାଞ୍ଚରେ ଯେଉଁଟା ଆପଣମାନେ ଯେତେବେଳେ ଜବ୍ ପାଇବେ, ସେଠାରେ ଆପଣମାନେ ଡିପାର୍ଟମେଣ୍ଟରେ ଆପଣମାନଙ୍କର ପେମେଣ୍ଟ ଯେଉଁଟା ରହୁଛି, ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ପେମେଣ୍ଟ ବ୍ୟାଙ୍କ ରହୁଛି, ସେଇଟା ଯାଇକି କାମ କରିବାକୁ ପଡ଼ିବ। ମାର୍କେଟିଂ ପ୍ରମୋସନ୍ ୱାଇଜ୍ ପ୍ରଡ଼କ୍ଟ ଗୁଡ଼ାକ ଆପଣ ସର୍ଭିସ୍ ଗୁଡ଼ାକ ପ୍ରୋଭାଇଡ଼ କରିବାକୁ ପଡ଼ିବ ବା ଡିପାର୍ଟମେଣ୍ଟର various service in customer service ହେଇଗଲା, ଏଇସବୁ ଡିପାର୍ଟମେଣ୍ଟ ଗୁଡ଼ିକରେ ଆପଣମାନେ ଯିବା ଆସିବା କରିକିରି ଆପଣମାନଙ୍କର ଯେଉଁଟା ରହୁଛି କାମ କରିବାକୁ ପଡ଼ିବ, ବୁଝିଲା। ତାପରେ ଯେଉଁଟା ରହୁଛି, in the single handed OBS PMG having the overall responsibility of smooth and timely function of the office, including mail recovery and the mail delivery. ଦେଖନ୍ତୁ, ଯେଉଁଟା ହେଉଛି ମେଲ୍ ଆସେ ବର୍ତ୍ତମାନ ଆପଣ ଜାଣିଥିବେ ପୋଷ୍ଟାଲ ତରଫରୁ ରିକଭରି କରିବେ ଆଉ ଆପଣଙ୍କର ଯେଉଁଟା ହେଉଛି ଡେଲିଭରି କରିବେ, ଏଇସବୁ କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ବାକି ରହିଲା ଆପଣମାନଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମଧ୍ୟ ସେମିତି ସବୁ ତାର ଜବ୍ ପ୍ରୋଫାଇଲ୍ ଦେଇସାରିଛି, କ'ଣ ସବୁ କାମ କରିବାକୁ ପଡ଼ିବ ସେଇ ବିଷୟରେ ବି ଆପଣମାନଙ୍କୁ ଦେଇସାରିଛି। ତାପରେ ଦେଖନ୍ତୁ, ଯେଉଁଟା ହେଉଛି ଡାକ ସେବକର ଆପଣମାନେ ଡ୍ୟୁଟି ଜାଣିଛନ୍ତି ଯେ କ'ଣ କ'ଣ ସବୁ ଆପଣମାନଙ୍କର ମେଲ୍ ହ୍ୟାଣ୍ଡେଲ୍ କରିବେ, ବାକି ସବୁ କାମ କରିବେ, ଯେଉଁ ସବୁ ଡିଟେଲ୍ସ ଆପଣମାନେ ଦେଖିନେବେ। ଏଇଟା ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଯେଉଁମାନେ ପିଲାମାନେ ବି ଜଏନ୍ କରିନାହାନ୍ତି ଟେଲିଗ୍ରାମରେ, ସେଠି ଯାଇକି ଜଏନ୍ କରିନେବେ ଆଉ ଦେଖିନେବେ। ତାପରେ ଦେଖନ୍ତୁ ବୟସ କଥା। ଏଜ୍ ଲିମିଟ୍ କହିବାକୁ ଗଲେ ଦେଖନ୍ତୁ, ଆପଣମାନଙ୍କର 18 ବର୍ଷ ହେଇଥିବା ନିହାତି ଆବଶ୍ୟକ। 18 ବର୍ଷରୁ ମ୍ୟାକ୍ସିମମ୍ ଆପଣମାନଙ୍କର 40 ବର୍ଷ ହେଇଥିବା ନିହାତି ଆବଶ୍ୟକ। 18ରୁ ଆପଣମାନଙ୍କର 40 ବର୍ଷ ବୟସ ହେଇଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। କେଉଁ କେଉଁ କ୍ୟାଟାଗୋରୀରେ କେତେ କ'ଣ ରହୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ପିଲାମାନେ ହେଉଛନ୍ତି SC ST ଅଛନ୍ତି, ତାଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଯେଉଁ ପିଲାମାନେ OBC ମାନେ କ୍ୟାଟାଗୋରୀର ଅଛନ୍ତି, ତାଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିବ। ତାପରେ ଯେଉଁମାନେ ଅଛନ୍ତି ଇକୋନୋମିକାଲ ୱିକର ସେକ୍ସନରେ ଅଛନ୍ତି ବା EWSରେ ଅଛନ୍ତି, ତାଙ୍କୁ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ତାପରେ ଦେଖନ୍ତୁ, PWD ମାନଙ୍କର 10 ବର୍ଷ ରହୁଛି। PWD plus OBC ଯେଉଁମାନେ ଥିବେ, ସେମାନେ 13 ବର୍ଷ ରହିବେ। ଆଉ SC ST PWD ଥିଲେ ତାଙ୍କୁ 15 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଏଇଟା ରହିଲା ପିଲାମାନେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଯେଉଁଟା ରହୁଛି, ଆପଣମାନଙ୍କର 18ରୁ 40 ବର୍ଷ ମିନିମମ୍ଟା ହେଇଥିବା ଆପଣ ନିହାତି ଆବଶ୍ୟକ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେବଳ 10th class ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍ ଏଇ ପୋଷ୍ଟ ପାଇଁ ବା GDS post ପାଇଁ ଆପଣମାନେ ଆବେଦନ କରିପାରିବେ। ବାକି ରହିଲା ଆପଣମାନଙ୍କର ଅଦର ଲାଙ୍ଗୁଏଜ୍, ମାନେ ଯେଉଁଟା ରହୁଛି ଅଦର କ୍ୱାଲିଫିକେସନ୍ ରହିଲା, ଆପଣମାନେ ଯେଉଁଟା ରହୁଛି କମ୍ପ୍ୟୁଟର ବିଷୟରେ ଟିକେ ନଲେଜ୍ ଥିବା ଆବଶ୍ୟକ। ସାଇକ୍ଲିଂ ଆପଣମାନେ କରିପାରୁଥିବେ। ଆଉ ଯେଉଁ ଏରିଆରେ ଆପଣମାନେ ପକାଇବେ, ଦେଖନ୍ତୁ ଏଠାରେ, ସେଇଟା ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ନିହାତି ଆବଶ୍ୟକ। ଯେମିତି ଆମ ଓଡ଼ିଶାରେ ଯଦି ଆପଣମାନେ କୌଣସି ପକାଉଛନ୍ତି, ତାହେଲେ ଓଡ଼ିଆରେ ଆପଣମାନେ କଥା ହେବା ନିହାତି ଆବଶ୍ୟକ। ଯଦି ଆପଣମାନେ ବିହାରରେ ପକାଉଛନ୍ତି, ତ ଆପଣମାନଙ୍କର ହିନ୍ଦୀ ଆସୁଥିବା ନିହାତି ଆବଶ୍ୟକ। ଏଇସବୁ ଯେଉଁ ଏରିଆରେ ଆପଣମାନେ ପକାଇବେ, ଯେଉଁ ଅଞ୍ଚଳରେ, ତାର ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନଙ୍କୁ ଆସୁଥିବା ଆବଶ୍ୟକ ବା ଜାଣିଥିବା ଆବଶ୍ୟକ। ତାପରେ ରିଜର୍ଭେସନ୍ SC ST ପିଲାମାନେ ଯେତିକି ରହିବା କଥା ସେତିକି ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ମୁଁ ଯେମିତି କହିଲି, ଯେଉଁଟା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆସିଷ୍ଟାଣ୍ଟ ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଡାକ ସେବକର ଆପଣମାନଙ୍କର ପୋଷ୍ଟ ରହିବ। ବାକି ସବୁ ଯେଉଁ କ୍ୟାଟାଗୋରୀ ୱାଇଜଲି ଆପଣଙ୍କର ପୋଷ୍ଟ ଗୁଡ଼ାକ ଅଛି, ଏଟାରେ ସେ ମେନସନ୍ କରିଛି। ତାପରେ ଦେଖନ୍ତୁ, how to apply. ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଟାକୁ ଆପଣ ଆବେଦନ କରିପାରିବେ। ଯେଉଁଟା ରହୁଛି ତାର ମେନ୍ ୱେବସାଇଟ୍ ଆପଣଙ୍କର ଦେଇସାରିଛି ସେ, https://indiapostgdsonline.gov.in। ଆପଣମାନେ ଯାଇକି ଆବେଦନ କରିପାରିବେ। ଏଇଟା ହେଲା ପିଲାମାନେ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଯେଉଁଟା ରହୁଛି ଆପଣମାନେ ଆବେଦନ କରିପାରିବେ, ବୁଝିଲା? ତାପରେ ସିଲେକ୍ସନ୍ କ୍ରାଇଟେରିଆ କହିବାକୁ ଗଲେ, ଆପଣମାନେ ଯେତେବେଳେ ଆପଣମାନେ ଫର୍ମ ପକାଇବେ ବା କେବଳ ଆପଣମାନଙ୍କର ମାର୍କ ୱାଇଜଲି ଦେଖନ୍ତୁ, ଯେତିକି ଆପଣଙ୍କର 10th କ୍ଲାସ୍ରେ ମାର୍କ ଥିବ ବା ଯେତିକି ପରସେଣ୍ଟେଜ୍ ଥିବ ଆପଣମାନଙ୍କର, ସେଇ ପରସେଣ୍ଟେଜ୍ ହିସାବରେ ଆପଣମାନଙ୍କର ସିଲେକ୍ସନ୍ଟି ହେବ। ଯେଉଁ ସିଲେକ୍ଟର ମାନେ ଥିବେ ଆପଣମାନଙ୍କର କେବଳ ଦେଖନ୍ତୁ, ଏଠାରେ ମାର୍କରେ ଆପଣମାନଙ୍କର ଯେଉଁଟା ରହୁଛି 10th class ସାର୍ଟିଫିକେଟ୍ର ମାର୍କରେ ଆପଣମାନଙ୍କର କେବଳ ସିଲେକ୍ସନ୍ଟି ହେବ, ବୁଝିଲା? ବାକି ସବୁ ଆପଣଙ୍କର କିଛି ଦରକାର ନାହିଁ। ଆଉ ଯେଉଁ ପିଲାମାନେ ଗ୍ରେଡ୍ ସିଷ୍ଟମ୍ ଅଛି, ଯେଉଁ ପିଲାମାନେ ଏ ଗ୍ରେଡ୍, ବି ଗ୍ରେଡ୍ ପାଇଛନ୍ତି, ସେଇ ଗ୍ରେଡ୍ ସିଷ୍ଟମ୍ରେ ବି ଆପଣମାନଙ୍କର ସିଲେକ୍ସନ୍ଟି ହେବ। ତ ପିଲାମାନେ ଦେଖନ୍ତୁ, ଏଟା ସେ କ୍ଲିୟରଲି ମାନେ ଆପଣଙ୍କର ମେନସନ୍ କରିଦେଇଛି କି ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଆପଣମାନେ ଯେତେବେଳେ ଗ୍ରେଡ୍ ପଏଣ୍ଟ ଆପଣମାନେ ସେଠାରେ ଦେବେ। ଆପଣମାନଙ୍କ ମାର୍କଟା ଆପଣମାନେ ଦେବେନି। ଗ୍ରେଡ୍ ଯେତେବେଳେ ଆପଣ ପାଇଛନ୍ତି, A1 ପାଇଛନ୍ତି ନା A2 ପାଇଛନ୍ତି, ସେଇ ଗ୍ରେଡ୍ ପଏଣ୍ଟଟା ଆପଣମାନେ ଦେବେ, ବୁଝିଲା? ସେଇଟା ରହିଲେ ଆପଣ ଫୁଲି ମେନସନ୍ କରିଦେଇଛି, ଏଇଟା ଭଲ ଭାବରେ ଦେଖିନେବେ। ଆଉ ଯେଉଁ ପିଲାମାନେ ଆପ୍ଲାଏ କଲାବେଳେ ଏଇଟା ଧ୍ୟାନ ଦେଇକରି କରିବେ। ତାପରେ କମ୍ୟୁନିକେସନ୍ ସିଲେକ୍ସନ୍ ଆପଣମାନଙ୍କ ଯେଉଁଟା ରହୁଛି, ଭେରିଫିକେସନ୍ ଅଥରିଟି ଆପଣଙ୍କୁ ଭେରିଫିକେସନ୍ କରିବ, କେତେ କ'ଣ ଆପଣଙ୍କର ମାର୍କ ରହୁଛି, ସେଇ ହିସାବରେ ଆପଣମାନଙ୍କୁ ସେ ଭେରିଫିକେସନ୍ କରିକିରି 15 ଦିନ ଭିତରେ ବା ଯେଉଁଟା ରହୁଛି ଆପଣଙ୍କ ଭେରିଫିକେସନ୍ ହେଇସାରିଲା ପରେ ବା ଆପଣଙ୍କର ଯେଉଁଟା ସର୍ଟ ଲିଷ୍ଟ ହେଇସାରିଲା ପରେ ଭେରିଫିକେସନ୍ ଅଥରିଟି ଆପଣମାନଙ୍କୁ 10ରୁ 15 ଦିନ ଭିତରେ ଆପଣମାନଙ୍କ ପାଖକୁ SMS ପଠାଇବ। SMS ପଠାଇ ସାରିଲା ପରେ ଆପଣଙ୍କ ଡକୁମେଣ୍ଟ ଯେଉଁଟା ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ସେ ହେବ, ବୁଝିଲା? ତାପରେ 10ରୁ 15 ଦିନ ଭିତରେ ଆପଣମାନଙ୍କର SMS ମାଧ୍ୟମରେ ବା ଯେଉଁଟା ରହୁଛି, ସେଇ ହିସାବରେ ଆପଣଙ୍କର ଆସିବ। ଯଦି ଆପଣମାନେ ସର୍ଟ ଲିଷ୍ଟ ହେଉଛନ୍ତି, ତ ଦେଖନ୍ତୁ, ସର୍ଟ ଲିଷ୍ଟ ହେଉଛି ଆପଣମାନଙ୍କର 31 ଡିସେମ୍ବର 2023 ପର୍ଯ୍ୟନ୍ତ ଆପଣମାନଙ୍କର ୱେଟ୍ କରିବାକୁ ପଡ଼ିବ। ଏଇ ଭିତରେ ଆପଣମାନଙ୍କ ସବୁ ସର୍ଟ ଲିଷ୍ଟ ଯେତେ ସବୁ ପିଲା ସିଲେକ୍ସନ୍ ହେବେ, ତା ଭିତରେ ଆପଣମାନଙ୍କ ସବୁ କିଛି ଭେରିଫିକେସନ୍, ମଡ଼ିଫିକେସନ୍ ଯାହା ବି ଆପଣ ଯେତିକି ପିଲା କଟିବେ, ପୁଣି ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ ହେବେ। ଏଇ ଭିତରେ ଆପଣଙ୍କର 31 ଡିସେମ୍ବର 2023 ଭିତରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ସବୁକିଛି କମ୍ପ୍ଲିଟ୍ ହେଇଯିବ, ବୁଝିଲା? ତାପରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି ସେ। ବାକି ସବୁ ଡିପାର୍ଟମେଣ୍ଟ ତରଫରୁ ଯାହା ବି ଆପଣଙ୍କର ଅଛି, ଏଇଟା ଭଲ ଭାବରେ ଆପଣମାନେ ଦେଖିନେବେ। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ବାକି ଦେଖନ୍ତୁ, କୌଣସି ବି ପୋଷ୍ଟ ସେ ଦେଇନାହିଁ, କେତେ କ'ଣ ପୋଷ୍ଟ କହିବାକୁ ବାହାରିଛି ସେଇଟା ଫୁଲି ମେନସନ୍ କରାହେଇନି। କିନ୍ତୁ ଦେଖିବାକୁ ଗଲେ ଆପଣମାନଙ୍କର 30,000 ପାଖାପାଖି ଆପଣମାନଙ୍କର ପୋଷ୍ଟ ଭେକେନ୍ସି ରହୁଛି, ବୁଝିଲା? ତ 30,000 ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି। ବାକି ରହିଲା ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିବେ ଯେଉଁଟା ରହୁଛି, ତାର ଅଫିସିଆଲ ୱେବସାଇଟ୍ ଦେଇଛି, https://indiapostgds.online। ଆପଣମାନେ ଯାଇକରି ଅନଲାଇନ୍ କରିପାରିବେ। ବାକି ରହିଲା ଆପଣଙ୍କର ଫିସ୍ ବାବଦୀୟ କହିବାକୁ ଗଲେ, ଆପଣମାନଙ୍କର ଯେଉଁ ପିଲାମାନେ UR, OBC ଅଛନ୍ତି, ସେଇ ପିଲାମାନଙ୍କର 100 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ବାକି SC, ST ଆଉ PWD candidate ଥିଲେ ବା ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଥିଲେ, ତାଙ୍କର କୌଣସି ଫିସ୍ ପଡ଼ିବ ନାହିଁ। ଏଟା ରହିଲା ଆପଣଙ୍କର ଫିସ୍ ବାବଦୀୟ କଥା। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ରହୁଛି ଅନଲାଇନ୍ ଆପ୍ଲିକେସନ୍, ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ସବମିଟ୍ କରିବେ। ଡକୁମେଣ୍ଟ କ'ଣ କ'ଣ ସେବେ ଦେଖନ୍ତୁ, ସେଇଟା ମଷ୍ଟ ଆପଣଙ୍କ ମାଣ୍ଡାଟୋରି ରହୁଛି ବା ଆପଣ ନିହାତି ଦେବେ। Photograph, recently passport size photograph ଆପଣମାନେ ଦେବେ। JPG ଆଉ JPEG ଆପଣମାନଙ୍କର 50 KB ଭିତରେ ଆପଣମାନଙ୍କର ଦେବେ, ମାଣ୍ଡାଟୋରି ଏଇଟା। ତାପରେ ଦେଖନ୍ତୁ, ସିଗ୍ନେଚର୍ ମଧ୍ୟ ଆପଣଙ୍କ JPG ଫର୍ମାଟ୍ରେ ଦେବେ। ଏଇଟା ଅଛି ଆପଣଙ୍କର ମାଣ୍ଡାଟୋରି। ଫଟୋ ସିଗ୍ନେଚର୍ ଆପଣମାନଙ୍କ ମାଣ୍ଡାଟୋରି ଦେବେ ବା ବାଧ୍ୟତାମୂଳକ ଆପଣମାନଙ୍କର ରହିଛି, ବୁଝିଲା? ତାପରେ ଦେଖନ୍ତୁ, ସିଲେକ୍ସନ୍ ଯେଉଁଟା ରହୁଛି ଆପଣମାନଙ୍କ ସିଲେକ୍ସନ୍ ଭେରିଫିକେସନ୍ ଅଥରିଟି ଯେଉଁମାନେ ଥିବେ, ଆପଣମାନଙ୍କର ମାର୍କ ହିସାବରେ ବା ଗ୍ରେଡ଼୍ ହିସାବରେ ଆପଣମାନଙ୍କର ସିଲେକ୍ସନ୍ଟି ହେବ। ଆପଣମାନେ ଯଦି ସେଇ ହିସାବରେ ଯାଉଛନ୍ତି, ପାଉଛନ୍ତି, ତ ଆପଣଙ୍କ ସର୍ଟ ଲିଷ୍ଟ କରାହେବ। ସର୍ଟ ଲିଷ୍ଟ କରାହେଲା ପରେ ଆପଣମାନଙ୍କର ପାଖକୁ ମେସେଜ୍ ମାଧ୍ୟମରେ ଆପଣମାନଙ୍କୁ ଜଣାହେବ। ତ ଏଇ ହିସାବରେ ଆପଣମାନଙ୍କର ସିଲେକ୍ସନ୍ଟି ହେବ ପିଲାମାନେ। ବାକି ରହିଲା ଆପଣମାନେ ଯେଉଁ ସବୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ କ'ଣ ସବୁ ଲାଗିବ ଦେଖନ୍ତୁ। ଅରିଜିନାଲ୍ ମାର୍କସିଟ୍ ଯେଉଁଟା ରହୁଛି 10th କ୍ଲାସ୍ର, ଅରିଜିନାଲ୍ କମ୍ୟୁନିଟି ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆଉ EWS certificate ଯଦି ଅଛି ଆପଣଙ୍କର, ସେଇଟା ଦେବେ। ତାପରେ ଅରିଜିନାଲ୍ PWD, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ସାର୍ଟିଫିକେଟ୍ ଲାଗିବ। ଅରିଜିନାଲ୍ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍, ଯଦି ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି ତାଙ୍କ, ଆଉ ଡେଟ୍ ଅଫ୍ ବାର୍ଥ ଯେଉଁଟା ରହୁଛି ଆପଣମାନଙ୍କ ପ୍ରୁଫ୍ ଲାଗି ସେଇଟା ରହିବ। ମେଡ଼ିକାଲ୍ ସାର୍ଟିଫିକେଟ୍ ଆପଣମାନଙ୍କର ଯେଉଁଟା ରହୁଛି ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି ହସ୍ପିଟାଲ ତରଫରୁ, ଆପଣମାନେ ସେଇଟା ନେଇ ଆସିଥିବେ। ତ ଏତିକି ରହିଲା ଆପଣମାନଙ୍କ ଡକୁମେଣ୍ଟ କହିବା କଥା। କହିବାକୁ ଗଲେ ଏସବୁ ଡକୁମେଣ୍ଟ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଲାଗିବ। ତାପରେ ଆପଣ ଦେଖନ୍ତୁ, ଏଇଟା ରହିଲା ଯେଉଁଟା ଅଛି ଗ୍ରାମୀଣ ଡାକ ସେବକ ତରଫରୁ ବହୁତ ବଡ଼ ଗୋଟେ ଭେକେନ୍ସି। ଯେଉଁ ପିଲାମାନେ କେବଳ 10 କ୍ଲାସ୍ ପାସ୍ କରୁଛନ୍ତି, ଆପଣମାନଙ୍କ 10 କ୍ଲାସ୍ ମାର୍କରେ କେବଳ ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଯଦି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଜିରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯାଉଛି। ଲାଷ୍ଟ ଡେଟ୍ ହେଉଛି 23 ଅଗଷ୍ଟ, ଆପଣଙ୍କର ଲାଷ୍ଟ ଡେଟ୍ ରହିବ। 24 ଆଉ 26 ତାରିଖ ଭିତରେ ଆପଣମାନଙ୍କର ଯଦି କିଛି ଭୁଲ ହେଇଛି, ତାହେଲେ ଆପଣ କରେକ୍ସନ୍ ହେଇପାରିବେ। ବାକି ରହିଲା ପେମେଣ୍ଟ 100 ଟଙ୍କା। UR, ST ଯେଉଁମାନେ ରହିଲେ, UR, OBC ଯେଉଁ ପିଲାମାନଙ୍କର 100 ଟଙ୍କା ରହୁଛି। ବାକି SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର କୌଣସି ଫିସ୍ ଲାଗୁନାହିଁ। ଏଟା ରହିଲା ପିଲାମାନେ ଆପଣମାନଙ୍କ ଗ୍ରାମୀଣ ଡାକ ସେବକ ତରଫରୁ ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର। ପାଖାପାଖି 30,000 ପୋଷ୍ଟ ଅଛି, ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କର। ଦେଖନ୍ତୁ, ସାଲେରୀ ମଧ୍ୟ ଦେଖିବାକୁ ଗଲେ ସେଇ 12,000ରୁ ଷ୍ଟାର୍ଟିଂ ହେଇଯିବ ଆପଣମାନଙ୍କର ସାଲେରୀ। 10,000, 12,000 ଆପଣଙ୍କର ଷ୍ଟାର୍ଟିଂ ହେଉଛି। ତ ଏଟା ରହିଲା ଆପଣଙ୍କ ସାଲେରୀ ବିଷୟରେ ଜାଣିଲେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଆଜିଠୁ ଆପଣଙ୍କର ଫର୍ମ ପଡ଼ୁଛି। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯାହା ବି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ବା ଏଇଭଳି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବ ଆଉ ଏକ ବଢ଼ିଆ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ସେଥି ଯାଏ ରହୁଛି। ଭଲ, ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ପୋଷ୍ଟ ପାଇଁ ନିହାତି ଆବେଦନ କରିବେ। ଧନ୍ୟବାଦ।